ରାଉରକେଲାସ୍ଥିତ ବିମାନ ଘାଟି ପରିଦର୍ଶନରେ ଆସିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ 9 ଜଣିଆ ଟିମ୍। ଏ ଶ୍ରୀକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ରାଉରକେଲା ବିମାନ ଘାଟିକୁ ଆସି ତଦାରଖ କରିଛନ୍ତି। ତାଙ୍କ ସହିତ ଝାରସୁଗୁଡ଼ା ଏୟାରପୋର୍ଟର ବରିଷ୍ଠ ଅଧିକାରୀ କେ କେ ସେନାପତି ଉପସ୍ଥିତ ଥିଲେ। କେବଳ ଏୟାରପୋର୍ଟ ଅଥରିଟି ନୁହେଁ, ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଏଡିଏମ୍ ଉପସ୍ଥିତ ଥିଲେ। ତେବେ ଆଜି ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ବିମାନ ଘାଟିର ସମ୍ପ୍ରସାରଣ ଓ ସୁରକ୍ଷା, ରନୱେ ସମ୍ପ୍ରସାରଣ ବିଷୟ ଉପରେ ଆଲୋଚନା ହୋଇଛି। ତେବେ ବିମାନ କେବେ ଉଡ଼ିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
To see what is there. So after this, we will have to work out on table how we can improve it, because initially this is planned for a 20-seater aircraft. Now 72-seater aircraft only is coming. Alliance Air got only 72-seater aircraft. So for that, what are the improvements required to be done? That is what we are seeing today. So at this stage, we will not be able to tell when, what and other things we will not be able to tell, but we are studying on the basis of 72-seater.
ନାଇଁ, ଏଇଟା ଅପଗ୍ରେଡ୍ କରିବା ପାଇଁ ବୋଲିକିରି ବିଚାର ହେଉଛି। 72 ସିଟର ଲ୍ୟାଣ୍ଡ କରିପାରିବ କି ନାହିଁ ତାର ଆସେସମେଣ୍ଟ ହେଉଛି। ଯାହା ଯାହା ସଜେସନ୍ ଦେବେ ସେ ଅନୁସାରେ କାମ ହେବ ଆଉ ଖୁବ୍ ଶୀଘ୍ର ଅପରେସନାଲ।